ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ ଜେଲ୍। 25 ବର୍ଷ ତଳର ହତ୍ୟା ମାମଲାରେ ଆସିଲା ରାୟ।
ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଭାବିତ ଇଏ ପ୍ରୋନାଉନ୍ସିଏସନ, ଏ ଡେସିସନ, ଏ ଜଜମେଣ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଭାବିତ। I am very unhappy. ସାଧାରଣ ଲୋକଙ୍କୁ ନ୍ୟାୟ ନାହିଁ।
ଗୋପାଳପୁରରେ ଟାଟା ପ୍ରକଳ୍ପକୁ ବିରୋଧ କରି 25 ବର୍ଷ ତଳେ ଘଟିଥିବା ହତ୍ୟା ମାମଲାରେ ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ହୋଇଛି ଆଜୀବନ ଜେଲ୍। ବ୍ରହ୍ମପୁର ଏଡିଜେ 3 କୋର୍ଟ ସିପିଆଇ ନେତା ତଥା ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ନାରାୟଣଙ୍କ ସହ ମୋଟ 14 ଜଣଙ୍କୁ ଆଜୀବନ ସଜା ହୋଇଛି। 1998ରେ ଘଟିଥିବା ହତ୍ୟା ମାମଲାରେ ନାରାୟଣ ରେଡ୍ଡୀଙ୍କ ସହ 22 ଜଣଙ୍କ ନାଁରେ ମାମଲା ହୋଇଥିଲା। ସେଥିରୁ ଏ ମଧ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ କୋର୍ଟଙ୍କ ରାୟ ସରକାରଙ୍କ ଦ୍ୱାରା ପ୍ରଭାବିତ ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ନାରାୟଣ। କହିଛନ୍ତି, ଚାଷୀଙ୍କୁ ନ୍ୟାୟ ନାହିଁ, ରାୟ ବିରୋଧରେ ଉପର କୋର୍ଟକୁ ଯିବି।
ଦିନ 11ଟା ଅଧେ ସମୟରେ 2000 ଲୋକ ଅଛନ୍ତି, ଆମେ ଏମ୍ଇ ସ୍କୁଲରେ ମିଟିଂ କରୁଛୁ, ଜିଲ୍ଲା ପ୍ରଶାସନ ଅଛି, ସନ୍ତୋଷ ଶତପଥୀ ତ ସାକ୍ଷୀ ଦେଇକିରି ଯାଇଛନ୍ତି, କଲେକ୍ଟର ଥିଲେ, ଏସ୍ପି ବି ଥିଲେ ସେ ସଭାରେ, ଏଡିଏମ୍ ଥିଲେ। ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ଉପର କୋର୍ଟକୁ ଯିବା, ହାଇକୋର୍ଟ ଯିବା, ସୁପ୍ରିମକୋର୍ଟ ଯିବା।
ମେ 18, 1998 ଗୋପାଳପୁରରେ ଏସିଆର ସର୍ବବୃହତ୍ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଅଣ୍ଟା ଭିଡ଼ିଥିଲା ଟାଟା କମ୍ପାନୀ। ସ୍ଥାନୀୟ ଅଞ୍ଚଳରେ 3000 ଏକର ଜମି ଅଧିଗ୍ରହଣ ବି କରିଥିଲା। ତେବେ ଟାଟାର ଏହି ପ୍ରକଳ୍ପ ବିରୋଧରେ ପ୍ରବଳ ବିରୋଧ ମୁଣ୍ଡ ଟେକିଥିଲା। ଅଳ୍ପ ମୂଲ୍ୟରେ ଚାଷୀଙ୍କ ଉର୍ବର ଜମି କମ୍ପାନୀ ହାତରେ ଟେକାଯାଇଥିବାରୁ ତେଜିଥିଲା ପ୍ରତିବାଦ। ସ୍ଥାନୀୟ ଅଞ୍ଚଳରେ ପ୍ରକଳ୍ପ କରାଇ ନ ଦେବାକୁ ଲୋକ ସଂଗ୍ରାମ ସମିତି ଗଠନ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ନାରାୟଣ ରେଡ୍ଡୀ। ସେଦିନ ଛତ୍ରପୁର ସିନ୍ଧି ଗାଁର ଏକ ସ୍କୁଲରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଟାଟା କମ୍ପାନୀ ଅଧିକାରୀଙ୍କ ସହ ଏସ୍ପି, ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଆଲୋଚନା ବେଳେ ହଠାତ୍ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ପରେ ତୁହାକୁ ତୁହା ବୋମା ମାଡ଼ରେ ଥରି ଉଠିଥିଲା ବୈଠକ ଅଞ୍ଚଳ। ମାରପିଟ୍ ଓ ବୋମା ମାଡ଼ରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ police reserve inspector Binod Meher.
Ex army ମୁଁ ଆସିକିରି 15 ଦିନ ବି ହେଇନି, ମୋତେ ନେଇଗଲେ। 97ରୁ ମୁଁ ଆଇଛି ସାର୍। ଆଁ ନାଇଁ ସାର୍, ମୁଁ ଜାଣିନି ଏକା।
ଯେଉଁଦିନ ଘଟଣା ହେଇଛି ସେଦିନ କୋର୍ଟରେ ମୁଁ ଅଛି, କୋର୍ଟରେ ଅଛି। ଯେଉଁଦିନ ଆରେଷ୍ଟ କରୁଛନ୍ତି ସେଦିନ ମୁଁ କୋର୍ଟରେ ଅଛି। କୋର୍ଟରେ ଥାଇକିରି ମୋତେ ଆରେଷ୍ଟ କରୁଛନ୍ତି।
ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ଘଟଣା। ବଡ଼ କଥା ହେଉଛି ଯେ ଏହି ଘଟଣା ପରେ ପରେ ଗୋପାଳପୁରରେ ମେଗା ପ୍ରକଳ୍ପରୁ ଓହରି ଯାଇଥିଲା ଟାଟା। ହତ୍ୟା ମାମଲାରେ ଜେଲରେ ବର୍ଷେ 10 ମାସ ସଜା କାଟିଥିଲେ ନାରାୟଣ। ଦୁଇ ଦୁଇ ଥର ଏନ୍ଏସ୍ଏ ଲାଗୁ ହୋଇଥିଲା। ତେବେ ଟାଟା କମ୍ପାନୀ ବିରୋଧରେ ଜନମତ ସଂଗ୍ରହ କରି ନାରାୟଣ ରେଡ୍ଡୀ ପାଲଟି ଯାଇଥିଲେ ଲୋକଙ୍କ ନେତା। 2004ରୁ 2009 ଯାଏ ସିପିଆଇ ଟିକେଟରେ ନାରାୟଣ ବନିଥିଲେ ଛତ୍ରପୁରର ବିଧାୟକ।
ପାରାଲିସ୍ ହେଇଯାଇଛି ଏବେ 18 ବର୍ଷ ହେଲାନି, ଚାଲି ପାରୁନି, କିଛି ନାହିଁ। ତାଙ୍କୁ ଧରିକି ଯାଉଛେ, କେମିତି ରଖିବେ କ'ଣ ମୁଁ ଏକା ଜାଣିପାରୁନି।
ଏଡିଜେ ଯେଉଁ ଦେଇଛନ୍ତି ରାୟଟା, ଏଟାକୁ ଆମେ ତ୍ରୁଟିପୂର୍ଣ୍ଣ ବୋଲି ଭାବୁଛୁ ଆଉ ଆମେ ଉପରସ୍ଥ କୋର୍ଟକୁ ଯିବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବେ ଯିବୁ ଆଉ ସେଇଠି ଆମେ ହାଇକୋର୍ଟରେ ନ୍ୟାୟ ପାଇବୁ ବୋଲି ଆମର ଆଶା ଓ ବିଶ୍ୱାସ ବି ଅଛି।
ଦୀର୍ଘ 25 ବର୍ଷ ପରେ ଯଦିଓ ଘଟଣାକୁ ନେଇକି ରାୟ ପ୍ରକାଶ ପାଇଛି ଏବଂ ଏହି ରାୟକୁ ନେଇକି ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣ ଯଦିଓ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ ଏ ରାୟକୁ ଅପିଲ କରିବା ପାଇଁ ଉପର କୋର୍ଟ ଯିବେ ବୋଲି ସୂଚନା ଦେଇଛନ୍ତି। ତେବେ ଏ ନେଇ ସରକାରୀ ଓକିଲଙ୍କ ତରଫରୁ କୌଣସି ସୂଚନା ମିଳିପାରିନାହିଁ। ବ୍ରହ୍ମପୁର କୋର୍ଟ ପରିସର କ୍ୟାମେରା ଅଫିସର ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।